ଖେଳିବା ବୁଲିବା ବୟସରେ ଶେଯରେ ବିତୁଛି ଶୈଶବ। ଅଜଣା ରୋଗରେ ହାତ ଗୋଡ଼ ସବୁ ବଙ୍କା ହୋଇଯାଇଛି। ଚଲାବୁଲା କରି ନପାରି ଖଟ କିମ୍ବା ଚେୟାରରେ ପଡ଼ି ରହି ଅସହ୍ୟ କଷ୍ଟ ସହୁଛନ୍ତି ମାତ୍ର 10 ବର୍ଷର ବାଳକ ବିରଞ୍ଚି ନାୟକ। ଦିନମଜୁରୀ କରି ପରିବାର ଚଳାଉଥିବା ବାପା ପୁଅର ଚିକିତ୍ସା ପାଇଁ ସବୁକିଛି ହରାଇ ସାରିଛନ୍ତି। ଏବେ ଚିନ୍ତାରେ ବାପା ମା ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗନ୍ଦୁଆ ଗାଁର ବାଙ୍କିନିଧି ନାୟକଙ୍କ 10 ବର୍ଷର ପୁଅ ବିରଞ୍ଚି ନାୟକ। ଜନ୍ମ ପରେ ପୁଅକୁ ନେଇ ବାପା ମା ଦେଖିଥିଲେ ଅନେକ ସ୍ୱପ୍ନ। ମାତ୍ର 3 ବର୍ଷ ବୟସରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପୁଅର ଗୋଡ଼ ହାତ ସବୁ ଧୀରେ ଧୀରେ ବଙ୍କା ହେବା ଆରମ୍ଭ ହେଲା। ବାପା ମା କେନ୍ଦୁଝର ଠାରୁ ନେଇ କଟକ ପର୍ଯ୍ୟନ୍ତ ସବୁଠି ଚିକିତ୍ସା କରାଇଛନ୍ତି। ହେଲେ ଅର୍ଥ ଅଭାବରୁ ଅଧିକ ଚିକିତ୍ସା କରିନପାରିବାରୁ ପୁଅର ଅବସ୍ଥା ଅଧିକ ଖରାପ ହେବାରେ ଲାଗିଛି।
କାଢ଼ି ପାରୁନି, ଜିଭ ଦୁଇଟା କାଢ଼ୁଛି। ତାପରେ ଝାଡ଼ା ବସିଲେ ଛୁଞ୍ଚେଇ ପାରୁନି। ବାପ ଥିଲେ ଛୁଞ୍ଚଉଛି, ନହେଲେ ମୁଁ ଥିଲେ ଛୁଞ୍ଚଉଛି। ଆଉ ଏତିକି ତାର ଗାଧୋଇ ପାରୁନି କି କେଉଁଠି କିଛି ଘୁରେଇ ପାରୁନି, ସେରାକ ବାପ ମା ଆମେ ସେବା କରୁଛୁ। ଆଉ
ପଇସା ପତ୍ର ନାହିଁ, କିଛି ନାହିଁ, ଆମେ ବହୁତ ହଇରାଣରେ ରହୁଛୁ। ତେଣୁକରି ଛୁଆକୁ ଆମେ କୌଣସି ଚିକିତ୍ସା କରିପାରୁନାହିଁ। ଆଉ ସରକାର କିଛି ସାହାଯ୍ୟ ଯଦି ସୁଯୋଗ କରନ୍ତେ, ତାହେଲେ ଅପରେସନ୍ କରିଦେଲେ କ୍ଲିଅର ଭାବେ ଚାଲିବ ବୋଲି ଆମର ଆଶା ଅଛି।
ଅସହାୟ ବାପା ମା ଏବେ ଭାଗ୍ୟକୁ ଆଦରି କିଛିଟା ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି। ସରକାରୀ ଯୋଜନାରେ ବିରଞ୍ଚିର ମାଗଣା ଚିକିତ୍ସା ପାଇଁ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଭଲ କରିକି ଲୋକ ଚଳିବା ଭଳିଆ ଆମେ ଆଉ ସିଏ ସେ ମୂଲ ଦୁଃଖ କରିକିନା ଘର ସଂସାର ଚଳେଇଲା। ଆଉ ତ ନେଇକି କେଉଁଠି ଅପରେସନ୍ କରିପାରୁନାହାନ୍ତି। ସରକାର ତରଫରୁ ଯଦି କିଛି ମିଳନ୍ତା, ସିଏ ହେଲେ ନେଇକି କୁଆଡ଼େ ଛୁଆଟାକୁ ଭଲ କରିପାରନ୍ତେ।
ତ ଆମର ଇନଫର୍ମେସନ୍ ଦେଇସାରିଲେଣି ଯେ ସେ କେସ୍ଟା ସେମାନେ ଦେଖିକି ଆସନ୍ତୁ, କ'ଣ ପ୍ରୋବ୍ଲେମ୍ ହେଇଛି ଆକ୍ଚୁଆଲି, ଆଉ ସର୍ଟ ଆଉଟ୍ କରିକି ଆମେ ତା'ର ବିହିତ ପଦକ୍ଷେପ ନେବୁ। ସରକାର ଯେଉଁ ସ୍କିମ୍ ଅଛି, ଯେଉଁ ଥ୍ରୁରେ ଫ୍ୟାସିଲିଟି ସେ ପାଇବ, ଯାହା ଯାହା ସ୍କିମ୍ ଅଛି ସେଇ ଥ୍ରୁରେ ଆମେ ତାକୁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ।
ଆବଶ୍ୟକ ଚିକିତ୍ସା ହୋଇପାରିଲେ ବିରଞ୍ଚି ଦେଖିପାରିବ ଆଶାର ଆଲୋକ, ଆଉ ଦୂର ହେବ ବାପା ମାଙ୍କ ଚିନ୍ତା। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
ରାଜ୍ୟ ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯୋଜନା ପରେ ଯୋଜନା କରିଛନ୍ତି। ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମୋଚିନ୍ଦା ଗାଁର କୈବଲ୍ୟଙ୍କ ଦୁଃଖ ଏବେ ପରିବାରକୁ ଚିନ୍ତାରେ ପକାଇଛି। ଖଟରୁ ଉଠି ପାରୁନାହାନ୍ତି ନିରୁପମାଙ୍କ ସ୍ୱାମୀ କୈବଲ୍ୟ। ଅପରେସନ ପରେ ସ୍ୱାମୀଙ୍କର ଦୁଇଟି କିଡନୀ କାମ କରୁନଥିବାରୁ ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ, ଘର କିପରି ଚଳିବ, ସେ ଚିନ୍ତାରେ ନିରୁପମା।
ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ମୋଚିନ୍ଦା ଗାଁ। ହସ ଖୁସିର ସଂସାର ଏବେ ଲୁହରେ ଭାସୁଛି। ଦୁଇ ଝିଅ ସ୍ତ୍ରୀଙ୍କୁ ନେଇ ଖୁସିରେ ଥିଲେ କୈବଳଙ୍କ ପରିବାର। ହେଲେ 2 ମାସ ହେବ ଖଟରୁ ଉଠି ପାରୁନାହାନ୍ତି କୈବଲ୍ୟ। ମା ଝିଅଙ୍କର ସବୁ ସମୟ ଏବେ କୈବଳଙ୍କ ପାଖରେ କଟୁଛି। ପରିବାରର ରୋଜଗାର ଆଉ ନାହିଁ କହିଲେ ଚଳେ। ଯେତିକି ସମ୍ବଳ ଥିଲା ତାହା କୈବଳଙ୍କ ଚିକିତ୍ସାରେ ଶେଷ ହୋଇଛି। ଦୁଇଟି କିଡନୀ ଅକାମୀ ହୋଇଯିବା ପରେ କୈବଳଙ୍କର ଅଧିକ ଚିକିତ୍ସା ପାଇଁ ଚିନ୍ତାରେ ପରିବାର। ଅର୍ଥ ଅଭାବରୁ ବଡ଼ ଝିଅ ପ୍ରିୟଙ୍କାର ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। କୈବଳଙ୍କ ମଧୁମେହ ରୋଗ ପାଇଁ ପ୍ରତିଦିନ ମେଡିସିନ ଖର୍ଚ୍ଚ, ପ୍ରୋଷ୍ଟେଟ୍ ଅପରେସନ ପରବର୍ତ୍ତୀ ଚିକିତ୍ସା ଏବଂ କିଡନୀ ରୋଗ ପାଇଁ ଡାୟାଲିସିସ୍ କିପରି କରାଯିବ ସେହି ଚିନ୍ତାରେ ପରିବାର।
କଟକ ଗଲି, ହେଉଛି ଡାୟାଲିସିସ୍ କଲି 10 ଥର ନା 8 ଥର। ଆଉ ଯାହା ପଇସା ପତ୍ର ଥିଲା ସବୁ ସଫା। କିଡ଼ନୀ ଦୁଇଟା ଫେଲୁଅର୍ ହେଇଯାଇଛି। ଆଉ ମୁଁ ହଇରାଣ ହରକତ ହେଉଛି, ମୋ ଛୁଆ ଖାଇବାକୁ ପାଉନାହାନ୍ତି।
ଗୋଟେ ଅପରେସନ୍ ହେଇଥିଲା 3 ବର୍ଷ ତଳେ। ଯାହା ପଇସା ପତ୍ର ଥିଲା ତାଙ୍କୁ ଭଲ କରିକି ଆଣିଥିଲି। ଫେଣି ଏଇ 2 ମାସ ତଳୁ ଫେଣି ତାଙ୍କର କିଡ଼ନୀ ଦୁଇଟା ଫେଲୁଅର୍ ନେଇକି ଟେଷ୍ଟ କଲୁ ମେଡ଼ିକାଲରେ। କିଡ଼ନୀ ଦୁଇଟା ଫେଲୁଅର୍ ସବୁ ଡକ୍ଟର ଆମେ ସେ କହିଲେ ଯେ ଡାଇଲିସିସ୍ ଖାଲି ଦରକାର। ଡାଇଲିସିସ୍ ଆମେ 8 ଥର କଲୁ। ସାର୍ କହିଲେ ଆଉ ତମେ ଆପଣ ଚାଲିଯାଆନ୍ତୁ, ଆଉ 8 ଦିନରେ 2 ଥର ଲେଖା ଆସିବେ। ପଇସା ପତ୍ର ଅଭାବରୁ ମୁଁ ଯାଇପାରୁନି।
ପ୍ରୋଷ୍ଟେଟ୍ ଅପରେସନ୍ ହେଇଥିଲା 3 ବର୍ଷ ହେଲା। ତାପରେ ପରେ ପରେ ବାପାଙ୍କର କିଡ଼ନୀ ଦୁଇଟା ଫେଲୁଅର୍। ଆମର ପଢ଼ିଆ ପଢ଼ି ବି ଅସୁବିଧା ହେଉଛି। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ବାପାଙ୍କୁ ଟିକେ ପଇସା ପତ୍ର ଦିଅନ୍ତୁ, ବାପାଙ୍କର ଏମିତି ଦେହରେ ସାହାଯ୍ୟ କରି।
ଗତ 2 ମାସ ହେବ ଖଟରୁ ଉଠି ପାରୁନାହାନ୍ତି କୈବଲ୍ୟ। ବେଗ୍ ସିଲେଇ କରି ଯାହା ରୋଜଗାର ହୁଏ ସେଥିରୁ ବହୁ କଷ୍ଟରେ ପରିବାର ଚଲାଉଛନ୍ତି ନିରୁପମା। ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କୈବଳଙ୍କୁ ସାହାଯ୍ୟ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର।
ଏ ବିଷୟରେ ଜାଣିବା ପରେ ସହାୟତାର ହାତ ବଢ଼ାଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। କୈବଳଙ୍କ ମାଗଣା ଚିକିତ୍ସା କରିବା ସହ ତାଙ୍କ ଝିଅର ପାଠପଢ଼ା ଓ ପରିବାରକୁ ଯଥାସମ୍ଭବ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
5 ବର୍ଷ ଦେହ ଖରାପ ହେଲାଣି। ହେନେ ଦୁଇଟା ଝିଅ ପଡ଼ିଛନ୍ତି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି କି ଠିଆ ହେଇପାରୁନି। ଯିଏ ଯେମିତି ଟିକେ ଦେଉଛନ୍ତି ସେ ତାକି ଖାଇକି ରହିଛନ୍ତି। ମୁଁ ଚାହୁଁଛି ଯେ କିଛି ସହାୟତା ମିଳିଲେ ଟିକେ ଭଲ ହେଇଥାନ୍ତା।
ଯାହା ଶୁଣିଲୁ ସେଟା ବହୁତ ଗରିବ ଲୋକ। ଆମେ ତାକୁ ଇମିଡ଼ିଏଟଲି ତାକୁ ତହସିଲଦାରଙ୍କ ଥ୍ରୁରେ ଇନକ୍ୱାରି କରାଉଛୁ ଏବଂ ୱିଦିନ୍ ସର୍ଟେଷ୍ଟ ଟାଇମ୍ ତାକୁ ଆମର ଟ୍ରିଟମେଣ୍ଟ କରିବା ପାଇଁ ସେ ଲୋକର ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ କରିବୁ ଆମ ଲେବୁଲରୁ ଏବଂ ତାଙ୍କ ଫ୍ୟାମିଲି ପାଇଁ ଯାହା ସୁବିଧା ହେଇପାରିବ ସରକାରୀ ନିୟମ ଅନୁସାରେ ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବୁ, ସେ ତାଙ୍କ ଫାଇନାନ୍ସିଆଲ ଆସିଷ୍ଟାନ୍ସ କିଛି ତାଙ୍କ ଫ୍ୟାମିଲି ପାଇଁ ଦେବେ।
ହସ ଖୁସିରେ ଦିନ କାଟୁଥିବା କୈବଳଙ୍କ ପରିବାର ଉପରେ ଛାଇଥିବା କଳା ବାଦଲକୁ କେବଳ ପ୍ରଶାସନ ସହାୟତା ହିଁ ହଟାଇ ପାରିବ। ଆନନ୍ଦପୁର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.